ଗଞ୍ଜାମ ଜିଲ୍ଲା ତାରାସିଂହ ଥାନା ଅନ୍ତର୍ଗତ ଏକ ଜଙ୍ଗଲରୁ ଜଣେ ବୟସ୍କ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ନିକଟସ୍ଥ କଳିଙ୍ଗ ପଦର ହାଇସ୍କୁଲ ସାହିର ଶ୍ୟାମଘନ ଜାନି, ବୟସ 65 ବର୍ଷ। ସୂଚନା ପ୍ରକାରେ ତାରାସିଂହ ବନାଞ୍ଚଳର ଗୟାଗଣ୍ଟା ସେକ୍ସନ ଅନ୍ତର୍ଗତ ଆମ୍ବଝରା ଜଙ୍ଗଲର ଭାଗ ନମ୍ବର 10ରେ ଶ୍ୟାମଘନଙ୍କ ମୃତଦେହ ମୁହଁ ମାଡ଼ି ପଡ଼ିଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଓ ସ୍ଥାନୀୟ ବନ ବିଭାଗ ଏବଂ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକଙ୍କ କହିବା ପ୍ରକାରେ ଶ୍ୟାମଘନ ଗରିବ ଶ୍ରେଣୀର ହୋଇଥିବାରୁ ଜଙ୍ଗଲରୁ ପତ୍ର ସଂଗ୍ରହ କରି ତାକୁ ବିକ୍ରି କରି ପରିବାର ଚଳାଉଥିଲେ। ଶନିବାର ସକାଳେ ସବୁଦିନ ଭଳି ପତ୍ର ସଂଗ୍ରହ କରିବାକୁ ଆମ୍ବଝରା ଜଙ୍ଗଲକୁ ଯାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ରବିବାର ସକାଳେ କିଛି ଲୋକ ଖୋଜାଖୋଜି ପରେ ତାଙ୍କ ମୃତଦେହ ଠାବ କରିଥିଲେ। ପାରିପାର୍ଶ୍ୱିକ ଅବସ୍ଥା ଓ ମୃତଦେହ ନିକଟରେ ପଡ଼ିଥିବା ହାତୀର ପାଦଚିହ୍ନ ଓ ବଣୁଆ ହାତୀଙ୍କ ମଳକୁ ଅନୁମାନ କରି ଏହା ହାତୀଙ୍କ ଆକ୍ରମଣରେ ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା କୁହାଯାଉଛି। ତେବେ ବନ ବିଭାଗର ଅଧିକାରୀ ଓ ପୋଲିସ କହିବା ପ୍ରକାରେ ସବିଶେଷ ତଦନ୍ତ ଓ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ମୃତ୍ୟୁର ପ୍ରକୃତ କାରଣ କ'ଣ। ମୃତଦେହକୁ ପରେ ଭଞ୍ଜନଗର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଘଟଣାସ୍ଥଳରେ ତାରାସିଂହ ଥାନା ପୋଲିସ ଓ ଏସିଏଫ୍ଓ ମାଡ଼ି ମୋତିଲାଲ, ତାରାସିଂହ ବନ କ୍ଷେତ୍ରପାଳ ଆଶାଲତା ଦିଗାଳ, ବନପାଳ ମାନସ ପ୍ରଧାନ ପହଞ୍ଚି ଘଟଣାର ଅନୁସନ୍ଧାନ କରିଛନ୍ତି। ଅନ୍ୟପକ୍ଷରେ ମୃତ ବ୍ୟକ୍ତି ଜଣକ ଗରିବ ଓ ଦିନ ମଜୁରିଆ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି। ବନ ବିଭାଗର ସୂଚନା ପ୍ରକାରେ ବର୍ତ୍ତମାନ ତାରାସିଂହ ବନାଞ୍ଚଳରେ 22ଟି ହାତୀ ବୁଲୁଛନ୍ତି। Bureau report, Chetana media.